ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ତ ଆଜି ତ ସାବିତ୍ରୀ ଅମାବାସ୍ୟା, ଆପଣମାନେ ଜାଣିଥିବେ। ତ ଯେହେତୁ ମୁଁ ବାହାରେ ଅଛି ବାଙ୍ଗାଲୋରରେ, ତ ଘରେ ନାହିଁ, ତ ପୂଜା କରିବୁ କେମିତି? ତ ସେଥିପାଇଁ ଯାଉଛୁ ମନ୍ଦିର। ମନ୍ଦିରରେ ପୂଜା ପତ୍ର କରିକି ଆସିବୁ। ଚାଲନ୍ତୁ ଯିବା। ଯିବା, ଚାଲ। ଆମେ ଏବେ ଯାଉଥିଲୁ ତ ମନ୍ଦିର ବାଟରେ ତ ଦେଖନ୍ତୁ କେମିତି କୋଉଭଳି ଭାବରେ ବର୍ଷା ହେଉଛି। ତ ବାଟରେ ରହିଗଲୁ। ଆମ ପିୟୁଷ କେମିତି ହେଉଛି? ପିୟୁଷ ଖାଲି କହୁଛି ଚାଲ ଯିବା, ଚାଲ ଯିବା, କିନ୍ତୁ ବର୍ଷା ହେଉଛି। ଯିବା, ବର୍ଷା ହେଉଛି ବା। ଫାଇନାଲି ଆମେ ଏବେ ଆସିକି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଯେହେତୁ ବର୍ଷା ହେଉଛି, ରୁଦ୍ର ଚା ପିଇବା ପାଇଁ ରହିଲେ। ଆଉ ଆମ ପିୟୁଷ ଗୋଟେ ବିସ୍କୁଟ। ବିସ୍କୁଟ ଖାଇବୁ? ଦେ। ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା।
ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ଯେବେ କେବେ ତୁମେ ମତେ ମନେ ପକାଇ, ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର।
ଦେଖିଥିଲେ, ମୁଁ ଅଧାରୁ ବ୍ଲଗ୍ଟା ରଖିଦେଇଥିଲି, କାହିଁକିନା ବର୍ଷା ଯେହେତୁ ହେଲା, ମୋତେ ପୁରା ଭଲ ଲାଗିଲାନି। ତ ସେଥିପାଇଁ ଆସିକି ଜଲ୍ଦି ପୂଜା ସାରିକି ଆସିକି ରୁମ୍ରେ ପହଞ୍ଚିଗଲୁ। ତ ତାପରେ ଟିକେ ରେଷ୍ଟ ପରେ ତାପରେ ଟିକେ ଫଟୋ ସୁଟ୍ କଲୁ। ଯେହେତୁ ବର୍ଷା ଛାଡ଼ିଗଲା, ଟିକେ ଫଟୋ ସୁଟ୍ କଲୁ। ତ ଏବେ ଆମେ ଯାଉଛୁ ପୁଣି ମାର୍କେଟ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ। ଦେଖନ୍ତୁ ବାଙ୍ଗାଲୋରରେ କେଉଁଭଳି ଭାବରେ ଟ୍ରାଫିକ୍। ଦେଖନ୍ତୁ, ଆମେ ମିନିମମ୍ଟା 15 ମିନିଟ୍ ହେବ ଠିଆ ହେଇଛୁ, କିନ୍ତୁ ଗାଡ଼ି ଲାଇନ୍ ସେମିତି ଲାଗିଛି। ମାନେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶ୍ରୀ ସତ୍ୟସାଇ ହସ୍ପିଟାଲ। ଏଇଟା ହସ୍ପିଟାଲ ବୋଲି ତ ମୋତେ ଲାଗୁନି, କିନ୍ତୁ ରୁଦ୍ର କହୁଛନ୍ତି କି ଏଇଟା ହସ୍ପିଟାଲ। କିନ୍ତୁ ଆମ ଓଡ଼ିଶାରେ ସବୁ ମାନେ ହସ୍ପିଟାଲ କେମିତିଆ, ଏଠି ବାଙ୍ଗାଲୋରରେ ହସ୍ପିଟାଲ ଦେଖନ୍ତୁ କେମିତିଆ। ଦେଖନ୍ତୁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପଳେଇ ଆସିଲୁ। ଟିକେ ବୁଲାବୁଲି ହେଇଗଲା। ତ ଏବେ ବାହାରିବୁ ରୁମ୍କୁ। ଆଉ ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଆମ ପିୟୁଷ ଏଠି ଠିଆ ହେଇଛି। ପିୟୁଷ, ପିୟୁଷ ଠିଆ ହେଇଛି। ଦେଖନ୍ତୁ ମୋ ପୁଅ ପିୟୁଷ କେମିତି ଦୁଷ୍ଟ ହେଉଛି। ମୁଁ ଓଷା କରିଛି, ମୋତେ କିଛି ଭଲ ଲାଗୁନି। ମୁଁ ଚିଡୁଛି ବୋଲି ସିଏ ମୋ ସହିତ କେମିତି ଲାଗୁଛି, ମୋତେ ହସଉଛି। ଦେଖନ୍ତୁ, ଦେଖନ୍ତୁ ପତିଦେବ ଆମର କ'ଣ କରୁଛନ୍ତି। ସାବିତ୍ରୀ କରୁଛନ୍ତି ବୋଲି ପତିଦେବ ସାବିତ୍ରୀଙ୍କ ପାଇଁ କ୍ଷୀର ପ୍ରସ୍ତୁତ କରୁଛନ୍ତି। ଯେହେତୁ ମୁଁ ଉପାସ ଅଛି, ସେଥିପାଇଁ ମୋ ପାଇଁ କ୍ଷୀର ପ୍ରସ୍ତୁତ ହେଉଛି। ମୁଁ ପିଇକି ଶୋଇବି। ମୋ ପାଇଁ କରୁଛ? ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର। ନମସ୍କାର କରିଦେ। ନମସ୍କାର, ଜୟ ଜଗନ୍ନାଥ।